କାଳୀ କିଏ? ଦଶ ମହାବିଦ୍ୟା ମଧ୍ୟରୁ ଅନ୍ୟତମ ଓ ଦେବୀ ଦୁର୍ଗାଙ୍କର ଶକ୍ତିଶାଳୀ ସ୍ୱରୂପ ହେଲେ ମା କାଳୀ। କାଳରୂପୀ ଶିବଙ୍କର ଶକ୍ତି କାଳୀ ନାମରେ ମଧ୍ୟ ପରିଚିତା। ଚଣ୍ଡାସୁର ବଧ ସମୟରେ ଏହାଙ୍କର ଉତ୍ପତ୍ତି। ଏ ରକ୍ତବୀଜର ରକ୍ତପାନ କରିଥିଲେ। ଦକ୍ଷ ଯଜ୍ଞ ସମୟରେ ସତୀ ଏହି ମୂର୍ତ୍ତିର ଧାରଣ କରିଥିଲେ। ମା କାଳୀ ସ୍ୱରୂପରେ ଭୟଙ୍କର, କୃଷ୍ଣକାୟା, ଚତୁର୍ଭୁଜା, ନଗ୍ନା, ଲୋଲଜିହ୍ୱା ଓ ମୁଣ୍ଡମାଳା ଧାରିଣୀ। ତାଙ୍କର ଗୋଟିଏ ହାତ ଛିନ୍ନମସ୍ତକ ଧାରିଣୀ, ଅନ୍ୟଟି ଖଡ଼ଗ ବା ଖଣ୍ଡାରେ ଶୋଭିତ, ତୃତୀୟଟି ତ୍ରିଶୂଳ ଧାରଣ କରି ପାପୀ ରାକ୍ଷସମାନଙ୍କ ମଧ୍ୟରେ ଭୟ ସୃଷ୍ଟି କରେ ଏବଂ ଚତୁର୍ଥଟି ଭକ୍ତମାନଙ୍କୁ ଅଭୟ ମୁଦ୍ରାରେ ଆଶ୍ୱାସନା ଓ ଆଶୀର୍ବାଦ ଦେଇଥାଏ। ଭୀଷଣ ଭୟଙ୍କର ରୂପରେ ସେ ଶିବଙ୍କ ଉପରେ ଦଣ୍ଡାୟମାନ। ଜୟ ମା ଦକ୍ଷିଣକାଳୀ।